ପ୍ରଥମରୁ ବନ୍ଧୁ, ଆଜି ଶିବ ଦର୍ଶନ କରିବା। ଓಂ ନମ ଶିବା। କି କଥା ଭାରି, ଯେତେ ଯାହା ହେଲେ ବି ଶିବ ହେଉଛନ୍ତି ସତ୍ୟ ଆଉ ସୁନ୍ଦର। ତା ଛଡ଼ା ଭାଇ, ଦେଖୁଛ ପିଲାଗୁଡ଼ା ଆଜିକାଲି ସେ ମୋବାଇଲ ୟୁଟ୍ୟୁବ୍ ଦେଖିକି ଯାହା ହେଲେଣି, ଦିଅଁ ଦେବତାକୁ ଚିହ୍ନୁନାହାନ୍ତି। ତେଣୁ ଆଜି ପିଲାଙ୍କୁ ଶିବ ଭକ୍ତି ଶିଖେଇବା। ନା ମୋ ଭାଇ, ଆମେ କିଏ ଶିଖେଇବାକୁ? ପିଲାଙ୍କୁ ପା ଶିଖେଇବାକୁ ତାଙ୍କ ଘର ଲୋକ, ତାଙ୍କ ବାପା ମା, ଗୁରୁଜନ ଅଛନ୍ତି ନା।
ମୋ ବୋଉଲୋ, ନାଇଁ ମ।
ଇଲୋ ହେଇ, ବାପା ମା ମାନେ ବୋଧେ ଶିଖେଇବା କୋର୍ସଟା ଅଧା ଅଧି ସାରିଦେଲେଣି। ଆଉ ଦେଖୁନାହାନ୍ତି, ପିଲା ଯାଇକି ଶିବଙ୍କ ଉପରେ ଚଢ଼ିଗଲେଣି। ଆଲୋ, ଇଏ କ'ଣ? ଇଲୋ, ସିଏ ଶିବ ନା ଖେଳ ଘର? ମଲା, ତମକୁ କାହିଁକି ଏମିତି ବାଧୁଛି କିରେ? ଛୁଆଙ୍କ ହରକତ ଦେଖିବାକୁ ତାଙ୍କ ବାପା ମା ଗୁରୁଜନ କ'ଣ ଏଠି ନାହାନ୍ତି କି?
ତେରିକା।
ଅବଶ୍ୟ ସେମାନଙ୍କୁ ବି ଦେଖିକି ଯାହା ନାଗୁଛି, ସେମାନେ ବୋଧେ ଛୁଆଙ୍କର ଇଏ ଆଚରଣକୁ ଟେକ୍ ଇଟ୍ ଗ୍ରାଣ୍ଟେଡ୍ କରିଦେଇଛନ୍ତି। ଆଉ ଦେଖୁନାହାନ୍ତି, ଛୁଆଗୁରା ଏଠି କ'ଣ ହେଲେଣି, କୋଉଠି ଯାଇକି କାହା ଉପରେ ଚଢ଼ିଗଲେଣି। ଅଭିଭାବକମାନେ ତାଙ୍କୁ ଅଟକେଇବେ କି ଗାଳି କରିବେ କ'ଣ? ସେମାନେ ତାଙ୍କର ତାଙ୍କ ବାଟରେ। କିରେ, ସେଇଟା କ'ଣ ପାର୍କ ନା ଇଏ ଯୋଉ ମେଳାରେ ରବର କାର୍ଟୁନ ପଡ଼ିଥାଏ ସେଇଟା? ଆଁ, ତମେ ତା ଉପରେ ଯାଇକି ଚଢୁଛ?
ହୁଇସିଲ ମାରି ଡାକିଲି।
ସେ ପା ଦେବଙ୍କ ଦେବ ମହାଦେବ।
କୋଉ ଘରେ ବହୁତ କଣ ହେଲୋ?
ହଁ ମ, ତମେ ସିନା ନାରାୟଣ ପରୀକ୍ଷାକୁ ଗଲାବେଳେ 100 ଥର ମୁଣ୍ଡିଆ ମାରୁଥିଲ। ଆଜିକାଲିକା ଛୁଆଙ୍କର ପା ଗୁଗୁଲ ବାବା ଅଛନ୍ତି, ଶିବ କ'ଣ ଦରକାର ଯେ? ନୁହଁ? ଆଉ ରହିଲା ବାପା ମା କି ବଡ଼ ଭାଇ ଭଉଣୀ, ସେମାନେ ତ ଫରେନ୍ ପର୍ବ ପାଳିବାରେ ବ୍ୟସ୍ତ। ଏଠି ଶିବଙ୍କୁ କିଏ ପଚାରୁଛି ମ? ଓ ହେଇ ମ, ସେ ନାଲି ଗଞ୍ଜି ପିନ୍ଧା ଛୁଆଙ୍କୁ ଦେଖ, ସେଲଫି ଉଠେଇଲେଣି ନା ବସିକି ସେଠି।
ଉଡ଼େଇ ଦେଲୁଣି ମୋ।
ହଁ, ସେଇଟା ତ ମେନ୍ ଭାଇ ରକ୍ଷା କୁହ, ଇଏ କେମିତି ଶିବଙ୍କ ପେଟ ଯାଏ ଚଢିଛନ୍ତି, ମସ୍ତକ ଉପରେ ଚଢି ନାହାନ୍ତି।
ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ।
ଓ ହେଇ ମ, ଇଆଡୁ ବୋଧେ ଭିଡିଓ କରୁଥିବା ଭାଇ ଚିଲଉଛନ୍ତି, ଏମାନେ ଅନ୍ୟାୟ କରୁଛନ୍ତି।
କରିକି ଅନ୍ୟାୟ କରୁଛନ୍ତି।
ଯାଉନ କିରେ, ଏଠି କିଏ ଅନ୍ୟାୟ ନ କରୁଛି ଯେ?
କରିକି ଅନ୍ୟାୟ କରୁଛନ୍ତି।
ହେଇ ମ, ଭିଡିଓ କରୁଥିବା ଭାଇ ବୋଧେ ଫେଣି ଚିଲେଇକି କହିଲେଣି, ଜଲ୍ଦି ଆକ୍ସନ ନିଆଯାଉ, ନହେଲେ ଗଞ୍ଜେଇ 2 ଟ୍ରକ୍ ଦିଆଯାଉ।
ଜଲ୍ଦି ଆକ୍ସନ ନିଆଯାଉ, ନହେଲେ ଗଞ୍ଜେଇ 2 ଟ୍ରକ୍ ଲାଗି ଦିଆଯାଉ।
ଆ କ'ଣ?
ଜଲ୍ଦି ଆକ୍ସନ ନିଆଯାଉ, ନହେଲେ ଗଞ୍ଜେଇ 2 ଟ୍ରକ୍ ଲାଗି ଦିଆଯାଉ।
ହ୍ୟାଲୋ, ଇଏ କି ପ୍ରକାର କଥା ବନ୍ଧୁ? ଆମେ କିନ୍ତୁ ଏତିକି କହିବୁ, ନା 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 ନା, ପିଲାମାନଙ୍କୁ ନୁହେଁ ବରଂ ବଡ଼ମାନଙ୍କୁ, ଯେ ପିଲାମାନଙ୍କୁ ଟିକେ ନିଜ ସଂସ୍କୃତି ଓ ସଂସ୍କାରକୁ ସମ୍ମାନ ଦେବା ଶିଖାନ୍ତୁ ଆଜ୍ଞା। ନହେଲେ ଆଜି ସିନା ପିଲା ପଥର ମୂର୍ତ୍ତି ଉପରେ ଡେଉଁଛି, କାଲି ଯେତେବେଳେ ଆପଣଙ୍କ ଉପରେ ଡେଇଁବ ସେତେବେଳେ ସମ୍ଭାଳି ପାରିବେ ତ? ବନ୍ଧୁ, ମହାଦେବଙ୍କୁ ତ ଦେଖିଲେ, ଏବେ ତାଙ୍କ ବାହନକୁ ଦେଖିବା। କ'ଣ କହିଲେ ଆଜ୍ଞା? ମନ୍ଦିର ଯିବା? ନା ମ, ମନ୍ଦିରରେ କ'ଣ ବୃଷଭ ଆଉ ଅଛନ୍ତି? ବୃଷଭ ଏବେ ନୂଆ ଠିକଣା ବାଛିଛନ୍ତି। ହଇରେ ନାରାୟଣ, ହାଲୋ, ଷଣ୍ଡର ତ ଠିକଣା ନଥାଏ ବୋଲି ସେ ଷଣ୍ଡ, ତମେ ଫେଣି ତାର ନୂଆ ଠିକଣା କ'ଣ କହୁଛ? ଭାଇ, କହିବାର କାରଣ ଏହିକି ଯେ ଷଣ୍ଢ ଅଲରେଡ଼ି ତା ନୂଆ ଠିକଣାରେ ଯାଇକି ପହଞ୍ଚି ସାରିଲାଣି। ଦେଖିବା ହୁଅନ୍ତୁ। ଆଲୋ, ଇଏ କ'ଣ? ହଇରେ ନାରାୟଣ, ମଞ୍ଚ ଉପରେ କ'ଣ ଷଣ୍ଢ? କିଲୋ, ଇଏ କୋଉ ସର୍କସ? ନା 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 ଭାଇ, ସର୍କସ କାହିଁକି ହବ? ଇଲୋ, ସର୍କସରେ ପା ପଶୁପକ୍ଷୀଙ୍କୁ ନବା ବାରଣ କରାହେଇଛି। ଭାଇ, ଇଏ ପରା ଯାତ୍ରା ମଞ୍ଚ। ଆଲୋ ଆଲୋ, ଇଏ ଯାତ୍ରା ପାର୍ଟି ମାଲିକ କ'ଣ ଷଣ୍ଢକୁ ବି ନେଲେଣି ଆକ୍ଟିଂ କରିବାକୁ? ସାହୁ ଭାଉଜ କି ନିଶା ଆପା ମନା କରିଦେଲେ ବୋଧେ, ସେଇଥିପାଇଁ ୟାକୁ ନେଇକି ଯାଇଛନ୍ତି। ଆଉ ନହେଲେ ଏମିତି ହେଇଥିବ, ଯାତ୍ରା କଳାକାର ସବୁ ଯୋଉ ହଇରାଣ କରୁଛନ୍ତି, ହାଇ ଡିମାଣ୍ଡ କରୁଛନ୍ତି, ସେଇ ଯୋଗୁଁ ବୋଧେ ଗାଈ ଗୋରୁଙ୍କୁ ଚାନ୍ସ ଦିଆହଉଛି ଆଉ ଖର୍ଚ୍ଚ କାଟ ପାଇଁ ମ। ଆଉ କ'ଣ ନା ଛେନା ଗୁଡ଼ଟା ବୁଝୁଛ ତମେ ନାରାୟଣ ବାବୁ। କିଲୋ, ଷଣ୍ଢକୁ କିଏ ନବଲୋ ମା? ସମ୍ଭାଳି ପାରିବଟି? ଇଏ ଷଣ୍ଢ ମନକୁ ମନ ଚଢ଼ି ଯାଇଛି। ହେଲେ କେମିତି କୋଉ ବାଟେ ଗଲା ଭାଇ, ସେ କଥା ନାରାୟଣ ଦେଖିନି, କିନ୍ତୁ ଏତିକି ବୁଝା ପଡ଼ିଲା, ରାସ୍ତାଘାଟରେ ଯୋଉ ରେଟ୍ରେ ଗାଈ ଗୋରୁ ଷଣ୍ଢଙ୍କର ସଂଖ୍ୟା ବଢ଼ିଲାଣି, ଅବସ୍ଥା ତ ଏମିତି ହବ। ଷଣ୍ଢକୁ ଦେଖିକି ଏଠି ମାଉସୀ ଆମର ଛାନିଆରେ ଠିଆ ହେଇଗଲାଣି। ଆ ହବନି ଇଲୋ, ଯିଏ ମଞ୍ଚକୁ ଚଢ଼ି ସାରିଲାଣି ତା ଆଡ଼କୁ ଯଦି ମାଡ଼ିଗଲା?
ନାଇଁ ବନ୍ଧୁ, ଇଆଡ଼ୁ କିଏ ଦି ଜଣ ଭାଇ ଆମର ଷଣ୍ଢ ଘୋଡ଼େଇବାକୁ ଗଲେଣି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏଇ ଦେଖୁନ, ସେପଟୁ ବି ଦର୍ଶକଙ୍କ ଭିଡ଼ ଭିତରୁ କିଏ ଜଣେ ହାତ ଉଠେଇକି ଷଣ୍ଢକୁ ଯା ଯା ବୋଲି କହୁଛନ୍ତି। ବନ୍ଧୁ, ଆମକୁ ଯାହା ଲାଗୁଛି ଷଣ୍ଢ ବି ଚାଲାକ ହେଇଗଲାଣି। ସେ ଦେଖିଲା ଆଜିକାଲି ଯାତ୍ରା ନ୍ୟୁଜ୍ ସବୁବେଳେ ଟ୍ରେଣ୍ଡରେ ରହୁଛି, ତେଣୁ ଟ୍ରେଣ୍ଡରେ ରହିବାକୁ ଯାତ୍ରା ଷ୍ଟେଜକୁ ଚଢ଼ିଗଲା। ଆଉ ତା ସହ ଏଇଟା ବି କହିଦେଇକି ଗଲା, ଆମ କଥା ଯଦି ନ ବୁଝିବେ, ଆମ ଗୋଚର ଯଦି ମାଡ଼ି ବସିକି ଘର ଦ୍ୱାର କନଷ୍ଟ୍ରକ୍ସନ ସବୁ କରିବେ, ତାହେଲେ ଆମେ ବି ତମ ଜାଗା ମାଡ଼ି ବସିବୁ। ଠିକ ଏମିତି। ବନ୍ଧୁ, ଆମେ ତ ଭାବୁଛୁ ଏ ଭିଡ଼ିଓଟି ଆମ ମହାନଗର ବାଲା କି ମ୍ୟୁନିସିପାଲିଟି ବାଲା, ସହର ସଞ୍ଚାଳନ କରୁଥିବା ଅଧିକାରୀମାନେ ଟିକେ ଦେଖନ୍ତୁ ଆଉ ବେଳ ଥାଉ ଥାଉ ସଜାଗ ହୁଅନ୍ତୁ, କାହିଁକି ନା ବିପଦ କହିକି ଆସେନି। ବୁଝିଲେ ନାରାୟଣ, ଘର କରିବାକୁ ଚାହୁଁଛି, ହେଲେ ପାଖରେ ଟଙ୍କା କମ୍ ଅଛି, କ'ଣ କରିବି ଟିକେ ବୁଦ୍ଧି ଦିଏନି। କ'ଣ ସରକାରୀ ଆବାସ ପାଇଁ ଆବେଦନ କରିବି, ସରପଞ୍ଚଙ୍କୁ ହାତ ଗୁଞ୍ଜା ଦେବି, ଆଉ ନିରାଶ ହେଲେ ବ୍ୟାଙ୍କ ପାଖକୁ ଯିବି, ନହେଲେ କାହାଠୁ ଧାର କରଜ ଆଣିବି, ଆଉ ତଥାପି ଯଦି ନହେଲା ଯେତିକି ଧନ ଅଛି ସେତିକିରେ ଘର ପାଇଁ ମନ ବଳେଇବି। ଆଉ ଏତେବେଳକେ ଯାଇକି ବାଟକୁ ଆଇଲ।
ଏ ରଙ୍ଗ ରହିଲା।
ତାହେଲେ ଚାଲ ଆଜି ଆମେ ଦେଖିବା ଆଉ ଶିଖିବା କମ ଟଙ୍କାରେ କେମିତି ଘର ତିଆରି ହୁଏ। ହଇରେ ନାରାୟଣ, ଇଆଡ଼େ କୁଆଡ଼େ ପଳେଇ ଆଇଲ ଯେ? ଏଠି ମହିଳା ଘର ତିଆରି ଶିଖେଇବେ ନା କ'ଣ? ସତରେ ମହିଳା ଟେଲର, ମହିଳା ବସ୍ ଡ୍ରାଇଭର, ମହିଳା ଚାଷୀ କଥା ଶୁଣିଥିଲୁ, ହେଲେ ରାଜମିସ୍ତ୍ରୀ କାମରେ ମହିଳା କେବେଠୁ ଲାଗିଲେଣି ଯେ? ଇଲୋ, ଇଏ ଘର ତୋଳିବେ କ'ଣ, ଓଲଟା ହାତରେ ତାଡ଼ି ପକେଇଲେଣି, ଫେଣେ ଲୁହା ଛଡ଼ ଦେଖେଇଲେଣି।
ଏରାକ ରୋଡ ନି ଖାଲି ବନ୍ଧା ହେଇଛି ଆଉ।
ଇଲୋ ହେଇ, ନିମଟାଲରେ କ'ଣ ଗୋଟାଏ ରଡ଼? ଆଲୋ, ଇଏ କୋଉ ଘର ବା? ଆ ଭାଇ ବୁଝୁନ, ଇଏ ପୁରା ସ୍ମାର୍ଟ କାମ, କମ ଟଙ୍କାରେ ଘର କରିବାର କଳା କୌଶଳ। ଚାରି ପାଞ୍ଚଟା ଜାଗାରେ ଗୋଟିଏ ରଡ଼ ଲଗେଇକି କାମ ଚଳେଇ ଦେବା କଥା। ଆଉ ହଇରେ ନାରାୟଣ, ଇଏ ଘର କାହା ପାଇଁ ହେଇଛି ମ? କାହା ପାଇଁ କ'ଣ, ଆମ ଭବିଷ୍ୟତ ପାଇଁ। ବନ୍ଧୁ, ଇଏ ହେଉଛି ବଣାଇ ବଡ଼ପୋଷ ଗ୍ରାମର ଦୃଶ୍ୟ। ଦେଶର ଆଗାମୀ ଭବିଷ୍ୟତ ଏ ଘରେ ବସିକି ପାଠ ପଢ଼ିବେ ତ, ସେଇଥିପାଇଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ଚାଲିଛି। ହଁ, ଘର କାମ ଯୋଉ ତ ନିମ୍ନମାନରେ ହେଇଛି। ବନ୍ଧୁ, ଥରେ ଭାବିଲେ ଯଦି ବର୍ଷା ହଉ କାନ୍ଥଟା ଭାଙ୍ଗିଗଲା, ଛାତଟା ଭୁଷୁଡ଼ି ପଡ଼ିଲା, କ'ଣ ହବ ଅବସ୍ଥା? ନାଇଁ ବନ୍ଧୁ, ମା ଥାଉ ଥାଉ ପିଲାମାନଙ୍କର କିଛି ଅସୁବିଧା ହେବାକୁ ଦେବେ କି?
ମୋ ବୋଉଲୋ।
ଏମିତିଆ ନିମ୍ନମାନର କାମ ଦେଖିକି ଏଠାକାର ମା ମାନେ ସଚେତନ ହୋଇଥିଲେ ଆଉ ଭବିଷ୍ୟତ ପିଢ଼ିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ।
ନାଇଁ।
ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଅଙ୍ଗନବାଡ଼ି କାମରେ ନିମଟାଲରେ ଜମାରୁ ଗୋଟିଏ ରଡ୍ ଲାଗିଛି, ଆଉ ବିନା ଜାଲିରେ ରୋଷେଇ ସ୍ଲାବ ଗଢ଼ାଯାଇଛି, ଆଉ 10 ଇଞ୍ଚ କାନ୍ଥ ଜାଗାରେ 5 ଇଞ୍ଚ ଯୋଡ଼େଇ ହେଇଛି। ଗ୍ରାମବାସୀ ଏ ନେଇକି ବାରମ୍ବାର ଅଭିଯୋଗ କରିଥିଲେ, ତଥାପି ଠିକାଦାର ଶୁଣିଲେନି। ସରକାରୀ କାମ ପରା, ପିଲା ମରନ୍ତୁ କି ବଞ୍ଚନ୍ତୁ, ଠିକାଦାର ମାଲେମାଲ ହବା କଥା। ଆଉ ଏମିତିଆ ଅଙ୍ଗନବାଡ଼ି କେନ୍ଦ୍ରକୁ କେବଳ ଜଗନ୍ନାଥ ହିଁ ଭରସା। ଏଥର ଆମ ସମସ୍ତଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଏଇ ଭ୍ୟୁଜଟି ଆସିଛି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଫସିବା ଫ୍ୟୁଜ୍ ଉପରେ। ଦେଖିଦେବା କ'ଣ ଲେଖିଲେ ଆମର ପ୍ରିୟ ଦର୍ଶକେ। ରାସ୍ତାଟା ସ୍ପେସ୍ ଟେକ୍ନୋଲୋଜିରେ ବନିଛି, କିନ୍ତୁ ଗାଡ଼ି ଗୁଡ଼ାକ ଆଉଟଡେଟେଡ୍ ହେଇଯାଇଛି। ହଁ ଭାଇ, ସେଇ ଟେକ୍ନୋଲୋଜି ଆଗରେ ଆମ୍ବୁଲାନ୍ସ ଫେଲ୍ ମାରିଗଲା। ଆଉ ଜଣେ ଲେଖିଲେ, ସାନ୍ତେ, ବର୍ଷା ଯେମିତି ହେଉଛି ଆମ ରାସ୍ତାରେ ଆମ୍ବୁଲାନ୍ସ ନୁହେଁ, ଡଙ୍ଗା ଚଳାଇବାକୁ ପଡ଼ିବ। ସରକାର ହେଲିକପ୍ଟର ଦେଲେ କଥା ସରିଲା, ନଦେଲେ ଆମେ ସବୁ ସୁଇମିଂ କରି କରିକି ମେଡ଼ିକାଲ ଯିବୁ। ହଁ ଭାଇ, ଆପଣ ଯେମିତି କହୁଛନ୍ତି ସବୁ ଦୋଷ ସେଇ ବର୍ଷାର। ସରକାର ଖାଲି ବର୍ଷା ପାଇଁ ଗୋଟେ ଯୋଜନା କରିଦେଲେ ପ୍ରୋବ୍ଲେମ୍ ଯେମିତି ସଲ୍ଭ ହେଇଯିବ। This is the health scenario. ଏହା ହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ର। ହଁ ଭାଇ, ସେଇ ତ ଦୁଃଖ। ଏଠି ପୋଷ୍ଟର ବଦଳେ, ହେଲେ ବିକାଶର ସ୍ଥିତି ଯଥା ପୂର୍ବଂ ତଥା ପରଂ। ଆଚ୍ଛା, ଇଏ କ'ଣ ଲେଖିଲେ? ଏ ଦୃଶ୍ୟଟି ଭାରି କଷ୍ଟ ଦେଉଛି। ଏଠି ଆମ୍ବୁଲାନ୍ସ ରୋଗୀକୁ ଆସିଥିଲା ଉଦ୍ଧାର କରିବା ପାଇଁ, ହେଲେ ନିଜେ ଏଠି ଫସିଗଲା। ଧିକ୍ ତମର ରାଜନୀତି, ଲୋକଙ୍କ ଜୀବନର ମୂଲ୍ୟ କିଛି ନାହିଁ ଏମାନଙ୍କ ପାଖରେ। ଭାଇ, ସେଇ ତ ଦୁଃଖ। ଭୋଟ ବେଳକୁ ସଭିଏଁ ଆମର, ଭୋଟ ନେଇଗଲା ପରେ କିଏ କାହାର। ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖି। ସାର୍, ବର୍ଷା ଦିନେ ଆମ୍ବୁଲାନ୍ସ ସେବା ବନ୍ଦ କରିକି ଆମ ସରକାର ଯଦି ହେଲିକପ୍ଟର ସେବା ଯୋଗାଇ ଦିଅନ୍ତେ, ତେବେ ଲୋକଙ୍କୁ ଟିକେ ସୁବିଧା ହୁଅନ୍ତା, କାରଣ ଏମିତି କାଦୁଅ ରାସ୍ତା ବହୁତ ଜିଲ୍ଲାରେ ଅଛି। ହେ, ଇଏ ଯାହା ସବୁ କହିଲେଣି କିଛି କାମ ହେଇପାରିବନି। ନା ରାସ୍ତା ସୁଧୁରିବ ନା ଇଏ ଆମ୍ବୁଲାନ୍ସ ସଜାଡ଼ା ହେବ, ଆଉ ହେଲିକପ୍ଟର କିଏ ଆଣିକି ତମକୁ ଦବ ମ? ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ ଦେଖିବା। ସବୁ ନେତା ନିଜ ନିଜ ସୁବିଧାରେ ରହିଲେ, ତେଣେ ଲୋକଙ୍କର ଯାହା ହେଉଛି ହଉ, କିଏ ଦେଖୁଛି? 10 ମଲେ 100 ଜନ୍ମ ହେଉଛନ୍ତି, ଭୋଟ ତ କମିବାର ନାହିଁ। ଆଉ ହଁ ଭାଇ, ବହୁତ ଭାବି ଚିନ୍ତିକି ଲେଖିଛ, ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ଦର୍ଶକ କ'ଣ ଲେଖିଲେ? ଆମ୍ବୁଲାନ୍ସ କଲର ଚେଞ୍ଜ କରିଛି ବିଜେପି, କିନ୍ତୁ ରୋଡ଼ ଚେଞ୍ଜ କରୁନାହିଁ। ସହି ପକଡ଼େ ହେଁ। ଓକେ, ଆଗକୁ ଦେଖିବା ଆଉ ଜଣେ କ'ଣ ଲେଖିଛନ୍ତି। ବିଶ୍ୱସ୍ତରୀୟ ରାସ୍ତା ପାଇଁ ପୂର୍ବ ଓ ବର୍ତ୍ତମାନର ସରକାରଙ୍କୁ ଧନ୍ୟବାଦ। ଖାଲି ଧନ୍ୟବାଦ ନୁହେଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଏଇ ଭ୍ୟୁଜଟି ଆସିଛି ବଙ୍ଗ ବିଜୟ ପରେ ପତାନାଙ୍କର ମିଠା ବଣ୍ଟା ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ଜଣେ ଭାଇ ଆମର ଲେଖିଛନ୍ତି, ହଁ ନନା, ତମେ ଗୋଟେ ଖାଅ, ବଙ୍ଗରେ ପଦ୍ମ ଫୁଟିଛି ଯେହେତୁ ତମେ ନିହାତି ଖାଇବା ଦରକାର, କେତେ ପରିଶ୍ରମ କରିଛ। ଆଲେ ଇଏ କ'ଣ ଦେଖିଥିଲେ କି, ତାଙ୍କ ସାଙ୍ଗରେ ଯାଇଥିଲେ ନା କ'ଣ? ଆଉ ଜଣେ ବି ସେମିତି ଲେଖିଛନ୍ତି, ସେଲିବ୍ରେସନ ନିଶାରେ ନନା ତ ଭୁଲିଗଲେ ଦାୟିତ୍ୱ, ତାଙ୍କ ଆଗରେ ଗୋଟେ ଗାଡ଼ିରେ ଏତେ ଭରିଛନ୍ତି, ପୁଣି ଛୁଆ ବି ଅଛନ୍ତି। ନ୍ୟୁଜ୍ ରିପୋର୍ଟର ଭାଇ କୋଉ ନିଶାରେ ଥିଲେ କି, ସେ ବି ପଦେ କହିଲେନି, ବାଇଟ୍ ନେଲେ ଖାଲି।
ନାଇଁ ମ।
ଆଲୋ, ସବୁ କ'ଣ ସାମ୍ବାଦିକ ଦେଖିବେ ନା କ'ଣ? ସେ ଯଦି ବୁଲିବାଲିକି ଦେଖିବେ, କ୍ୟାମେରାରେ ଉଠେଇବେ କେତେବେଳେ, ରିପୋର୍ଟ ଲେଖିବେ କେତେବେଳେ? ଆଚ୍ଛା, ଏଇ ଭ୍ୟୁଜଟି ଆସିଛି ବନ୍ଧୁଗଣ କଂଗ୍ରେସର କେରଳ ବିଜୟ ସେଲିବ୍ରେସନ ଉପରେ। କ'ଣ ଲେଖିଲେ ଆମ ଦର୍ଶକ ଟିକେ ନଜର ପକେଇଦେବା। ସିଦ୍ଧାର୍ଥ ଭାଇ, ମାଡ଼ି ଚାଲ, ଯୋଉଠି ହେଲେ ବି ଜିତିଲା ତ କଂଗ୍ରେସ, କେରଳ ହେଉ ଅବା ଯୋଉଠି, ସିଏ ଆମ ଭାରତର, ମାଡ଼ି ଚାଲ। ହଁ ଭାଇ, ଗୋଟେ ଆଡ଼ୁ ଠିକ କଥା କହିଲ, ମାଡ଼ି ଚାଲ, ଯୋଉଠି ଝୁଣ୍ଟିବ ଝୁଣ୍ଟିବ। ଆଉ ଓକେ, ନେକ୍ସଟ କମେଣ୍ଟ କ'ଣ ଆଜି ଦେଖିଦେବା। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ବିଜେଡ଼ି ବାଲାଙ୍କର ମନ ଭାରି ଦୁଃଖ, ଏପଟେ ନିଜେ ହାରିଲେ, ସେପଟେ ଭଉଣୀ ବି ହାରିଗଲା। ହଁ ଭାଇ, ଅଜାଗା ଘା ପା ଦେଖି ହୁଏନି କି ଦେଖେଇ ହୁଏନି। ଏଇ ମତାମତଟି ଆସିଛି ମାଙ୍କଡ଼ ପାଣି ପିଉଥିବା ଦୃଶ୍ୟ ଉପରେ। କ'ଣ ଲେଖିଲେ ଆମର ସଚେତନ ଦର୍ଶକ ଦେଖିଦେବା। କମ୍ପାନୀ ହଟାଅ, ଜଙ୍ଗଲ ରକ୍ଷା ହବ, ସମସ୍ତେ ବଞ୍ଚିବା। ଭାଇ, ତମେ ଯୋଉ କଥା କହୁନ କି, ଆମେ ବି ତମ କଥାରେ ଏକମତ, ହେଲେ ଏ କଥା ଶୁଣିବ କିଏ? ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ ଦେଖିଦେବା। ଜଳ ହିଁ ଜୀବନ, ୟାକୁ ସମସ୍ତେ ଉପଲବ୍ଧି କରିବା ଦରକାର, ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ପାଇଁ ଜଳ ଆବଶ୍ୟକ। ହଁ ଭାଇ, ଯାହା କହିଲ, ଜଳ ବିନା ତ ଜୀବନ ଅନ୍ଧାର। ଆମେ ଯଦି ଏତିକି ବୁଝିଯିବା ନା, ତାହେଲେ ଇଏ ପଶୁ ପକ୍ଷୀ ବି ଉପକୃତ ହେବେ। ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖିଦେବା। ଏବେ ତ ମଣିଷ ସମାଜ ଯେମିତି ନିଷ୍ପତ୍ତି ନେଇଛି ଜଳ, ଜୀବଜନ୍ତୁ, ଜଙ୍ଗଲ, ଭୂମିରେ କେବଳ ତା ଅଧିକାର, ସେମିତି ସବୁ କିଛି ଧ୍ୱଂସ କରିବାରେ ଲାଗିଛି। ହଁ ଭାଇ, ସେଇଥିପାଇଁ ତ ଏମିତି ଡହଳ ବିକଳ ପରିସ୍ଥିତି। ଆଉ ସେମିତି ସ୍ଥିତି ସୁଧାରିବା ପାଇଁ ତ ଆମେ ବି ଏ ଛୋଟିଆ ପ୍ରୟାସ କରୁଛୁ। ଆଶା କରୁଛୁ ଆପଣମାନେ କିଛି ଶିଖିବେ ଆଉ ତାକୁ କାମରେ ଲଗେଇବେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, କିନ୍ତୁ ତା ପୂର୍ବରୁ ଆଉ ଥରେ କହି ରଖୁଛୁ ଆଜ୍ଞା, ନିୟମିତ ଆମ ଏପିସୋଡ଼ ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।